ଶାରଳା ସ୍ପୋର୍ଟ୍ସ କ୍ଲବ ରଙ୍କାଳ ଆନୁକୂଲ୍ୟରେ 38ତମ ରାଜ୍ୟସ୍ତରୀୟ ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଚାରୋଟି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇ ଶ୍ରେଷ୍ଠ ଚାରୋଟି ଟିମ୍ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଦୁଇଟି ସେମିଫାଇନାଲରେ ବାଲାବାବା କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା ଓ ସୋଲାର କ୍ରିକେଟ ଟିମ୍ କଟକ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। 194 ରନ୍ ବିଜୟର ଲକ୍ଷ୍ୟ ନେଇ ଦ୍ୱିତୀୟରେ ବ୍ୟାଟିଂ କରିବାକୁ ସୋଲାର କ୍ରିକେଟ ଟିମ୍ କଟକ ପଡ଼ିଆକୁ ଓହ୍ଲାଇଥିବା ବେଳେ 18 ଓଭର 3ଟି ବଲ୍ରେ 197 ରନ୍ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଟ୍ରଫି ହାସଲ କରିଛି। ଜିଲ୍ଲା ବିଜେପିର ନେତା ନେତ୍ରୀ ଓ ଟୁର୍ଣ୍ଣାମେଣ୍ଟର ପ୍ରଯୋଜକମାନେ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଦେଖନ୍ତୁ, ଶାରଳା ସ୍ପୋର୍ଟସର ଏଇ ଯୋଉ ଖେଳ ରଙ୍କାଳ, ଇଏ 38 ବର୍ଷରେ ପଦାର୍ପଣ କରିଛି ମାନସ ମେମୋରିଆଲ ଚ୍ୟାଲେଞ୍ଜ କପ୍। ଏବଂ ରଙ୍କାଳ ଖେଳ କହିଲେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ପୁରା ରାଜ୍ୟରେ ଏଇଟା ପ୍ରସିଦ୍ଧ। ଏବଂ ବିଶେଷ କରିକି ଆମ ପାଖରେ ଯୋଉ କିଛି ଅବଷ୍ଟାକଲ୍ସ ରହୁଛି, ଆମେ ୟା ପୂର୍ବରୁ ଏଇଠି ସାଂସଦ ଖେଳ ମହୋତ୍ସବ ମଧ୍ୟ କରିଥିଲୁ ଏଇ ପଡ଼ିଆରେ। ଏବେ ଏଠି ଯୋଉ ଅସୁବିଧା କିଛି ରହୁଛି, ସେ ଅସୁବିଧା କେମିତି ଦୂର କରାଯାଇ ପାରିବ, ଏ ପଡ଼ିଆକୁ କିଭଳି ଭାବରେ ଆଉ ଟିକେ ବଢ଼ାଯାଇ ପାରିବ, ପଡ଼ିଆର ଅଲଗା ଜାଗାରେ କେମିତି ଗ୍ୟାଲେରୀ ନିର୍ମାଣ କରାଯାଇ ପାରିବ, କିଛି ଟେକ୍ନିକାଲ ଅସୁବିଧା ଯୋଗୁଁ ହେଇପାରୁନି। ଆମେ କିନ୍ତୁ ପୁରା ଚେଷ୍ଟିତ, ଆଗାମୀ ଦିନରେ ଏଇଠି ମଧ୍ୟ ଆମେ ଖେଳକୁଦକୁ ବେଶୀ, ବିଶେଷ କରିକି ଆଥଲେଟିକ୍ସ ଖେଳ, ଫୁଟବଲ ଏଇଭଳିଆ ଖେଳକୁ ଆମେ ଅଧିକ ଟ୍ରେନିଂ ଉପରେ ଆମେ ଗୁରୁତ୍ୱ ଦଉଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।